ନମସ୍କାର, good morning. I am Ronu. Welcome to my new fresh vlog channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବଟ୍ ମୋ ଦେହ ଟିକେ ଭଲ ନାହିଁ। ମୁଁ ଏବେ ମେଡ଼ିକାଲ ବାହାରିଛି। ସମୟ ଆସି 8:30 ହେଲାଣି। ଆଉ ସେମିତିରେ ଘରେ ବି ଟିକେ ବ୍ୟସ୍ତ ଅଛନ୍ତି, ମୋତେ ବି ଏକା ଯିବାକୁ ହେବ। ଆଉ ବାବା ବି ସେପଟରେ କାର୍ତ୍ତିକ ମହାତ୍ମା ବହି ବଗେରା ପଢ଼ୁଛନ୍ତି। ତାପରେ ଏବେ ବାହାରିବେ, ତାଙ୍କ କାମ ଅଛି। ଆଉ ମୋତେ କହିଲେ ଏକା ଯିବା ପାଇଁ। ମୁଁ କାରଣ ଏମିତିରେ ମୁଁ ବହୁତ ଦିନ ହେଲା ଯିବା ଆସିବା କରିନି ଆଉ ରୋଡ଼ ବି ଟିକେ ଭୁଲି ଯାଇଛି। ଏକା ବି ଗଲେ ଗୋଟେ ଜିନିଷ ବୁଝିକିରି ବି ରୋଡ଼ ଦେଖିହେବ, ଜାଣିହେବ କେମିତି। ଆଉ ଆକ୍ଚୁଆଲି ମୋର ଟିକେ ଦେହ ଭଲ ନାହିଁ। ଏଇଟା କି ସ୍କିନ୍ ପ୍ରୋବ୍ଲେମ୍ ଗୋଟେ ହେଇଥିଲା, ତ ସେଟା ମୁଁ ଅଲଗା ମେଡ଼ିସିନ ଖାଇଥିଲି ଆଉ ଭଲ ହେଇନଥିଲା। ମା ବି ଗୋଟେ ଜାଗା ଖାଉଥିଲେ, ସେ ବି ତାଙ୍କର ଟିକେ ଭଲ ହେଇ ଆସିଲାଣି। ଆଉ ଯେଉଁଠି ଭଲ ହେଇଥିଲା, କହୁଥିଲେ କି ଗୋଟେ ଜାଗା ସିଟି ହସ୍ପିଟାଲରେ ଭଲ ମେଡ଼ିସିନ ଦେଉଛନ୍ତି, ତ ସେଥିପାଇଁ ମୁଁ ଦେଖିବା ପାଇଁ ମୋତେ କହିଲେ। ଆଉ ମୁଁ ଏବେ ବାହାରୁଛି, ଦେଖିବା ସେଠି କ'ଣ ପହଞ୍ଚିଲା ପରେ କ'ଣ ହେବ ଦେଖିବା। ରୋଡ଼ରେ ଯଦି ହେଇପାରିଲା ତ ମୁଁ ଆପଣଙ୍କୁ କିଛି ସେୟାର କରିବି। ଆଉ ବ୍ରେକଫାଷ୍ଟ କରିନଥିଲି, ମା କହିଥିଲେ ଯାହା ବି ମିଳିବ ସାଇଡ଼୍ ଖାଇ ନେଇକି ଯିବା ପାଇଁ। ମୁଁ ଟିଫିନ୍ କରୁଛି। ଦେଖନ୍ତୁ, ପ୍ରବଳ ଖରା ଆଉ ମାନେ ଆଜି।
ये नहीं चम्मच। ଫାଇନାଲି ମୋତେ ଏକା ଆସିବାକୁ ପଡ଼ିଲା, ନଥିଲି। ଆଉ ଆସିକି ପହଞ୍ଚିଗଲି ବୁଝିକିରି ସିଟି ହସ୍ପିଟାଲରେ। ବର୍ତ୍ତମାନ ଦେଖନ୍ତୁ, ସିଟି ହସ୍ପିଟାଲ ପାଖରେ। ଟିକେଟ୍ କରିବା। ଲାଇନରେ ଛିଡ଼ା ହେଇଛି। ଟିକେଟ୍ ନେବା, ତାପରେ ଡକ୍ଟରକୁ ଚେକ୍ କରିବା। ଖରା ତ ଆଜି ପ୍ରବଳ ହେଉଛି। ବହୁତ ଦିନ ପରେ ହସ୍ପିଟାଲ ଆସିଛି, ବାଟ ବି ଜାଣିପାରୁନି। ଚାଲନ୍ତୁ, କାମ ସାରିବା, ତାପରେ କଥା ହେବା। ଫାଇନାଲି ମୋତେ ଟିକେଟ୍ ମିଳିଗଲା। ଏବେ ମୁଁ ମେଡ଼ିକାଲ ଯାଉଛି, ଦେଖେଇବି। ଲେଟ୍ ହେଇଗଲାଣି। ଉପର ଫ୍ଲୋରରେ ଅଛି ଦେଖେଇବାରେ। କାମ ଏବେ ସରିଲା, ଏବେ ଆସିଛି, ମେଡ଼ିସିନ ନେଇକି ଯିବି। ଖରା ତ ପ୍ରବଳ ହେଉଛି, ଦେଖନ୍ତୁ। ଦେଖନ୍ତୁ କେତେ ମେଡ଼ିସିନ ଦେଇଛନ୍ତି, ଟାବଲେଟ୍, ଅଏଣ୍ଟମେଣ୍ଟ, ଏତେ ସାରା ମେଡ଼ିସିନ। ତାକୁ ପୁଣି କେମିତି କ'ଣ ୟୁଜ୍ କରିବାକୁ କହିଛନ୍ତି। ୟୁଜ୍ କଲେ ତ ଦେହ ଭଲ ହେବ। ଆଉ ମୋତେ ମନେ ପଡ଼ିବନି ତ କେମିତି କ'ଣ ତାକୁ ମୁଁ ସେଥିପାଇଁ ମନେ ରଖୁଛି, ଦେଖୁଛି। ଆଉ ଠିକ୍ କଲେ ହିଁ ଦେହ ଭଲ ରହିବ। ଆଉ ଚାଲନ୍ତୁ ବାହାରିବା। ମେଡ଼ିସିନ ଆଣି ସାରିଲିଣି, ଯିବା, ଲେଟ୍ ହେଇଗଲାଣି। ଗରମ ତ ପ୍ରବଳ ହେଉଛି। ଶୋଷ କଲାଣି ମୋତେ, ଥଣ୍ଡା ସବୁ ନେବି। ରୋଡ଼ କେତେ ଖରା।
ମୁଁ ପିଇ ସାରିଲି, ବହୁତ ଭଲ ଥିଲା ଲସିଟା, ବହୁତ ଭଲ ଥିଲା। ଏବେ ଘରକୁ ଯିବା। ମାର୍କେଟରେ ଦହି ଲସି ପିଇଲେ, ବହୁତ ଭଲ ଥିଲା। ଏବେ ଘରକୁ ଯିବା, ବହୁତ ଟାଇମ୍ ଲାଗିଲାଣି। ତ ପହଞ୍ଚିକିରି ଫ୍ରେଶ୍ ହେଇସାରିଲିଣି ଆଉ ଏବେ ବସିଛି। ଆଉ ଗୋଟେ କଥା, ମୁଁ ଆସିବା ପୂର୍ବରୁ ବି ମେଡ଼ିସିନ ଗୋଟେ ବି ପୁଣି ମଗେଇଥିଲି ଫ୍ଲିପକାର୍ଟରେ, ସେଟା ବି ଆସିଛି। ଭଉଣୀ କହିଥିଲି ନେଇ ଆସିବ ବୋଲି, ଆଜି ଅର୍ଡ଼ର ଆସିବାର ଥିଲା ଡେଲିଭରି। ଏଇ ଦେଖନ୍ତୁ ମେଡ଼ିସିନ, ତ ତାକୁ ବି ଫିଟେଇବାକୁ ବାହାରିଛି। ତ ଦେଖେ କ'ଣ କେମିତି ଆସିଛି। ଆଉ ଆଜିଠୁ ଖାଲି ମେଡ଼ିସିନ ହିଁ ଖିଆ ହେବ, ଆଉ କ'ଣ କରିବା, ହେଲ୍ଥ ତ ପ୍ରୋବ୍ଲେମ୍ ରହୁଛି, ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ଆଉ ତ ବହୁତ ଟାୟାର୍ଡ଼ ହେଇଗଲାଣି, ରେଷ୍ଟ ନେବି। ମୁଁ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେବ। ରହୁଛି,